ଜୟ ଜଗନ୍ନାଥ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଜି ଆଲୋଚନା କରିବା, ସେଇ ରତ୍ନଭଣ୍ଡାର ପ୍ରସଙ୍ଗ। ଦୀର୍ଘ ବର୍ଷ ଧରି ଯେଉଁ ପ୍ରସଙ୍ଗରେ ନାନାଦି ଆଲୋଚନା, ନାନାଦି ଯୁକ୍ତିତର୍କ ଚାଲିଛି, ଚାଲି ଆସିଛି, ଏବେ ମଧ୍ୟ ଚାଲିଛି, ହୁଏତ ଯାହାର ପରିସମାପ୍ତି ନାହିଁ। କାରଣ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖିବେ, ଯାହା ଜଣାପଡ଼ୁଛି, ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ଗତ ଜୁଲାଇ 14 ଏବଂ ଜୁଲାଇ 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଯାହା ଭିତର ରତ୍ନଭଣ୍ଡାରକୁ ଖୋଲାଯାଇଛି, ମାତ୍ର ଏପର୍ଯ୍ୟନ୍ତ ତାହାର କିଛି ଫଳପ୍ରଦ ହେବା ପରି ଜଣାପଡ଼ୁନାହିଁ। କାହିଁକି ନା 14, 18 ତାରିଖରେ ଦୁଇଥର ଶ୍ରୀମନ୍ଦିରର ଯେଉଁ 11 ଜଣିଆ ଟିମ୍ ସେମାନେ ଯାଇଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେମାନେ ତାଙ୍କ କହିବା ଅନୁଯାୟୀ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଯାହା ସବୁ ଅଳଙ୍କାର ଥିଲା ତାକୁ ଆଣି ସେମାନେ ଫୁଲ ଘର ଏବଂ ଖଟଶେଜ ମକାପ ଘରେ ଅସ୍ଥାୟୀ ଭାବରେ ତାକୁ ରଖିଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ତାକୁ ରଖିଛନ୍ତି। ମାତ୍ର ଗୋଟିଏ କଥା ମନରେ ପ୍ରଶ୍ନ ଉଠେ, ଯାହା ହୁଏତ ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଯେ 18 ତାରିଖରୁ ବର୍ତ୍ତମାନ ଆସିକି 26 ତାରିଖ ହେଲାଣି, ଏପର୍ଯ୍ୟନ୍ତ କାହିଁକି ତାର ଗଣତି ମଣତି ଆରମ୍ଭ କରାଯାଉନାହିଁ? ଯାହା SOP ଜାରି କରାଯାଇଥିଲା ଯେ ରତ୍ନଭଣ୍ଡାର ଖୋଲା ହେଲା ପରେ ପରେ ଶ୍ରୀମନ୍ଦିର ପ୍ରଶାସନ ତାକୁ ଭାରତୀୟ ପ୍ରତ୍ନ ବିଭାଗକୁ ଦେବ, ଲେଜର ସ୍କାନିଂ ହେବ, ତାପରେ ପରେ ଗଣତି ମଣତି ଆରମ୍ଭ ହେବ। ମାତ୍ର କେଉଁଠି ନା କେଉଁଠି ଗୋଟିଏ ଅବହେଳା ରହିଯାଉଛି କି? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ପ୍ରଶାସନ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ହସ୍ତାନ୍ତର କରିନାହିଁ। କାହିଁକି ବିଳମ୍ବ ହେଉଛି ପ୍ରକ୍ରିୟା? କାରଣ ଅଳଙ୍କାର ଗୁଡ଼ିକ ଯେହେତୁ ବର୍ତ୍ତମାନ ବାହାରେ ରହିଛି ଖଟସେଜ ମେକାପ ଘରେ, ଯଦିଓ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ବୋଲି କୁହାଯାଉଛି, ମାତ୍ର ମନରେ ଉଦ୍ବିଗ୍ନ ଉଠୁଛି, କେତେ ସମୟ ଧରି ଏହା ବାହାରେ ରହିବ, କେତେ ଦିନ ବ୍ୟାପୀ ଏହା ବାହାରେ ରହିବ? କାରଣ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ମାନ ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବାହାରେ ଏତେ ଦିନ ରହିବା କେବେ ବି ଠିକ୍ ନୁହେଁ। ହୁଏତ ଏହା ବାଟମରଣା ବି ହୋଇପାରେ ଏବଂ ଏହାର ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ ନ ହେବା ଦ୍ୱାରା ଏହା ମଧ୍ୟ ନଷ୍ଟ ହୋଇଯାଇପାରେ। ନାନାଦି ପ୍ରଶ୍ନ ମଧ୍ୟ ଆସିବାଟା ସ୍ୱାଭାବିକ, କାରଣ ରତ୍ନଭଣ୍ଡାରର ଦ୍ରବ୍ୟ ରତ୍ନଭଣ୍ଡାର ମଧ୍ୟରେ ହିଁ ରହିବା ଆବଶ୍ୟକ। ସେଇଥିପାଇଁ ତ ପୂର୍ବ କାଳରୁ ଗଜପତି ମହାରାଜାମାନେ ଏ ବ୍ୟବସ୍ଥା କରିଥିଲେ ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ମଧ୍ୟରେ ଏଇ ରତ୍ନ ଅଳଙ୍କାର ମାନ ଥିଲା। ବର୍ତ୍ତମାନ 18 ତାରିଖରୁ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଯେଉଁ ଅଳଙ୍କାରମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାହା ବର୍ତ୍ତମାନ ଖଟସେଜ ମେକାପ ଘରେ ଅଛି। ଏପର୍ଯ୍ୟନ୍ତ ଲେଜର ସ୍କାନିଂ ଆରମ୍ଭ ହୋଇନାହିଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର, ଯେହେତୁ ତାହାକୁ ସ୍ଥାନାନ୍ତରିତ କରାଯିବା ପରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। କେଉଁଠି ଅସୁବିଧା ରହୁଛି, କାହିଁକି ଏ ପ୍ରକ୍ରିୟା ବିଳମ୍ବ ହେଉଛି, ଏହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯେଉଁ ଲିଷ୍ଟ ଅନୁଯାୟୀ 11 ଜଣିଆ ଟିମ୍ ପ୍ରବେଶ କରିଥିଲେ, ତାଲା ଗୁଡ଼ିକ ଭାଙ୍ଗିଥିଲେ ଏବଂ ସେମାନଙ୍କ ମତରେ ଯାହା କୁହାଯାଉଛି ଯେ ବର୍ତ୍ତମାନ ସେଇ ତାଲା ଗୁଡ଼ିକ ବ୍ରିଟିଶ ଅମଳର ଡୁପ୍ଲିକେଟ୍ ଚାବି ଦିଆଯାଇଥିଲା ସେମାନଙ୍କୁ, ଯେଉଁ ଚାବି ଦ୍ୱାରା ତାଲା ଖୋଲି ନଥିଲା, ସେମାନେ ସେଇ ତାଲାକୁ ଖୋଲି ଭାଙ୍ଗି ପ୍ରବେଶ କରିଥିଲେ। ଠିକ୍ ଅଛି, ସେ ଚାବି ହଜିବା ବା ଚାବି ନୂଆ ତାଲା ଭାଙ୍ଗିବା ଏସବୁ ପ୍ରକ୍ରିୟା ଗୋଟିଏ କଥା। ମାତ୍ର ଗୋଟିଏ ପ୍ରଶ୍ନ ଉଠେ ମନରେ, ଯେଉଁ ଲିଷ୍ଟ 1978 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାରମାନଙ୍କର ପ୍ରସ୍ତୁତି କରାଯାଇଥିଲା, ସେତେବେଳେ ଯେଉଁମାନେ ପ୍ରବେଶ କରିଥିଲେ ସ୍ୱଚକ୍ଷୁରେ ଦେଖି ସେହି ଲିଷ୍ଟ ପ୍ରସ୍ତୁତ କରିଥିଲେ ଏବଂ ସେହି ଲିଷ୍ଟ ଅନୁଯାୟୀ ବର୍ତ୍ତମାନ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା 18 ତାରିଖରୁ ଏପର୍ଯ୍ୟନ୍ତ ଦୀର୍ଘ ଦିନ ହୋଇଗଲାଣି, କାହିଁକି ସେହି ଲିଷ୍ଟ ସହିତ ତାହାକୁ ଖାପ ଖୁଆଯାଉନାହିଁ, କାହିଁକି ମିଳାଯାଉନାହିଁ? ଅନ୍ତତଃ ଶ୍ରୀଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହେବେ। ପ୍ରତ୍ୟେକ କଥା ଯଦିଓ ଲୋକଲୋଚନକୁ ବର୍ତ୍ତମାନ ଆସିନାହିଁ ବା ସେମାନେ ପ୍ରକାଶ କରିବାକୁ ଅନିଚ୍ଛୁକ, କାହିଁକି ମଧ୍ୟ ତାହା ଜାଣନ୍ତି ନାହିଁ କେହି, ତାହେଲେ ଗୋଟିଏ କଥା ଯଦି ସେମାନେ କ୍ଲିଅର କରିଦିଅନ୍ତେ ଯେ ଯାହା ଲିଷ୍ଟ ଥିଲା ସେଇ ଲିଷ୍ଟର ରତ୍ନ ଅଳଙ୍କାର ଅନୁଯାୟୀ ବର୍ତ୍ତମାନ ଯାହା ଖୋଲାଯାଇ ଅସ୍ଥାୟୀ ଜାଗାକୁ ଅଣାଯାଇଛି ଖଟସେଜ ମେକାପ ଘରକୁ, ତାହେଲେ ଲୋକମାନେ ଆଶ୍ୱସ୍ତ ହୁଅନ୍ତେ। କିନ୍ତୁ ଦୁଃଖର କଥା, ପରିତାପର କଥା, ଏପର୍ଯ୍ୟନ୍ତ ସୁଦ୍ଧା ସେ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। କେବେ ନିଆଯିବ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ଆଲୋଚନା ଆଗେଇ ପାରୁନାହିଁ ଏବଂ ସେହିପରି ଭାବରେ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାରମାନ ଖଟସେଜ ମେକାପ ଘରେ ରହିଛି ଏବଂ କେବେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ତାକୁ ଦିଆଯିବ ମରାମତି ପାଇଁ ତାହା ମଧ୍ୟ କୌଣସି ପ୍ରକାର ଗୋଟିଏ ତାର ନିଷ୍କର୍ଷ ଆସିପାରୁନାହିଁ। ଏସବୁ କଥା ମଧ୍ୟରେ ଗୋଟିଏ କଥା ଆସୁଛି ଯେ ଯେଉଁ କଥା ଆମେ ଦୀର୍ଘ ବର୍ଷ ବ୍ୟାପୀ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ତାଙ୍କର ଅଳଙ୍କାରମାନ ସୁରକ୍ଷିତ ଅଛି ନା ନାହିଁ, ବର୍ତ୍ତମାନ ଏତେ ଦିନ ପରେ ମଧ୍ୟ ସେହି ଗୋଟିଏ କଥା, ପ୍ରକୃତରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାରମାନ ସୁରକ୍ଷିତ ଅଛି ନା ନାହିଁ। ଏବଂ ଭିତର ରତ୍ନଭଣ୍ଡାରର ଅବସ୍ଥା ଦେଖି ଯାହା ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକ ଜଷ୍ଟିସ୍ ବିଶ୍ୱନାଥ ରଥ ଏମାନେ ମଧ୍ୟ କହିଥିଲେ ଯେ ନିହାତି ଭାବରେ ମରାମତି ଅତି ଶୀଘ୍ର ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ କାହିଁକି ପଦକ୍ଷେପ ନିଆଯାଉନାହିଁ ଏହା କେହି ଜାଣନ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାର ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେଇ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରକୁ ଯଥାଶୀଘ୍ର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିବା ସହିତ ତାହାର ମରାମତି କରନ୍ତୁ ଏବଂ ଯାହା SOP ଜାରି କରାଯାଇଛି, ମରାମତି ହେବା ପରେ ପୁନର୍ବାର ଖଟସେଜ ମେକାପ ଘରୁ ସେ ରତ୍ନ ଅଳଙ୍କାର ଗୁଡ଼ିକ ରତ୍ନଭଣ୍ଡାର ମଧ୍ୟକୁ ଯିବ, ସେଇଠି ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ମରାମତି ପ୍ରକ୍ରିୟା ଆରମ୍ଭ ହେବ। ତାହା ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ, କାରଣ ସମସ୍ତ ଶ୍ରୀଜଗନ୍ନାଥ ପ୍ରେମୀ ଉଦ୍ବିଗ୍ନ ଭାବରେ ଚାହିଁ ବସିଛନ୍ତି। ଏହି ରତ୍ନ ଅଳଙ୍କାର ଗୁଡ଼ିକ ଯେହେତୁ ବାହାରେ ଅଛି, ତାହାର କିଛି ହୁଏତ ଦୁର୍ବ୍ୟବହାର ହୋଇପାରେ, କିଛି ହୁଏତ ତାକୁ ଖରାପ ଭାବରେ ବିନିଯୋଗ କରାଯାଇପାରେ, ବାଟମରଣା ହୋଇପାରେ, ସେଥିପାଇଁ ସମସ୍ତେ ଉଦ୍ବିଗ୍ନ। ତେଣୁ ଯଥାଶୀଘ୍ର ଏ ଦିଗରେ କାର୍ଯ୍ୟକାରୀ କରାଯିବା ଉଚିତ ଏବଂ ରତ୍ନ ଅଳଙ୍କାର ଗୁଡ଼ିକ ଉପଯୁକ୍ତ ଭାବରେ ଆଧୁନିକ ଟେକ୍ନୋଲୋଜି ଯାହା ସବୁ ରହିଛି ତାହା ଦ୍ୱାରା ତାହାର ଉପଯୁକ୍ତ ଭାବରେ ମୂଲ୍ୟାୟନ କରାଯାଇ, ଗଣତି ମଣତି କରାଯାଇ, ଉପଯୁକ୍ତ ମରାମତି କରାଯାଇ ମହାପ୍ରଭୁଙ୍କର ଯେତେ ସବୁ ବେଶ ରହିଛି ସେଇ ବେଶ ଗୁଡ଼ିକ ମଧ୍ୟରେ ତାଙ୍କର ସୁବର୍ଣ୍ଣ ରତ୍ନ ଅଳଙ୍କାର ଗୁଡ଼ିକ ଲାଗି କରାଯାଉ। ଆହୁରି ମଧ୍ୟ ଯେଉଁ କଥା ମୁଁ ପୂର୍ବରୁ ଗୋଟିଏ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିଥିଲି ଯେ ମହାପ୍ରଭୁଙ୍କର ରଘୁନାଥ ବେଶ, ଯାହା ଦୁର୍ମୂଲ୍ୟ ବେଶ, 1905 ମସିହାରେ ଶେଷଥର ପାଇଁ ହୋଇଥିଲା, ତାହାକୁ ଦେଖିବା ପାଇଁ ବିଶ୍ୱର ସମସ୍ତ ଶ୍ରୀ ଜଗନ୍ନାଥ ପ୍ରେମୀ ଉଦ୍ବିଗ୍ନ ଭାବରେ ଚାହିଁ ବସିଛନ୍ତି। ଯେତେବେଳେ ଆମ ମହାପ୍ରଭୁଙ୍କର ଏତେ ସବୁ ରତ୍ନ ଅଳଙ୍କାର ରହିଛି, ତାହେଲେ ତାଙ୍କର ରଘୁନାଥ ବେଶ କରିବାର ପ୍ରକ୍ରିୟା ଆଉ ବିଳମ୍ବିତ କରିବା କେବେ ବି ଉଚିତ ନୁହେଁ। ତେଣୁ ମହାପ୍ରଭୁଙ୍କର ସୁବର୍ଣ୍ଣ ରତ୍ନ ଅଳଙ୍କାରମାନ କୌଣସି ଭାବରେ ଅନ୍ୟ ଭାବରେ ବିନିଯୋଗ ନ ହୋଇ, ଦୁରୁପଯୋଗ ନ ହୋଇ ମହାପ୍ରଭୁଙ୍କ ସେବାରେ ପୁନଃ ପୁନଃ ସମର୍ପିତ ହେଉ, ଏହା ହିଁ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରେମୀ ହୁଏତ ଚାହୁଁଥିବେ ଏବଂ ଆଶା କରୁଥିବେ। ଜୟ ଶ୍ରୀ ଜଗନ୍ନାଥ ମହା।